ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଉ ଫ୍ରେଣ୍ଡସ୍ ମାନେ ମୋର କେମିତି ଅଛନ୍ତି? ତ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି ଆଉ ଏ ବାଙ୍ଗରା ଟାଙ୍ଗରା ବି ଭଲ ଅଛନ୍ତି। ଆଉ ଆଜି ହେଉଛି ବୁଧବାର। ତ ଇଏ ବାଙ୍ଗିରି ବାହାରିଛି, କୁଆଡ଼େ ବାହାରିଛି? ସ୍କୁଲ ବାହାରିଛି। ତ ସ୍କୁଲ ଯିବ ଇଏ। ତ ରେଡ଼ି ମାନେ ଡ୍ରେସ୍ ପିନ୍ଧେଇ ଦେଇଛି, ଯାଉଛି ବି ତାକୁ ଖାଇବାକୁ ଦେଇଦେଲେ ସେ ସ୍କୁଲ ଯିବ। ତ ଟାଇମ୍ ହେଲା ବି ଆମର ହେଇଗଲାଣି 9ଟା, 9:45 ହେବ। 10ଟା ବେଳକୁ ଯିବ ସେ। ତ ଚାଲନ୍ତୁ ଯିବା, ମୁଁ ପିଠା କରିଦେବି ମୋ ଝିଅ ପାଇଁ, ଖାଇକି ଯିବ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦେବେ। ତ ଚାଲ।
ଲାଇକ୍ ନୁହଁ, ସବସ୍କ୍ରାଇବ୍ ଆମର ବହୁତ କରିବେ।
ସବସ୍କ୍ରାଇବ୍ ଆମର ଟିକେ ବହୁତ କରିବେ। ତ ଚାଲନ୍ତୁ ଯିବା, ପିଠା କରିବା। ନାନୀ ଉପର ଘରକୁ ଯାଇଛନ୍ତି ପୂଜା କରିବାକୁ। ତ ଉପର ଘରୁ ପୂଜା କରିକି ଆସିଲେ ନାନୀଙ୍କର ମୋର ସାଙ୍ଗ ହେଇକି ଖାଇବୁ। ତ ଏବେ ମୁଁ ଯାଉଛି, ମୋ ଝିଅ କରିକି ଦେଇଦେଲେ ସେ ସ୍କୁଲ ଯିବ, ତାପରେ ଯାଇକି ଅଲଗା।
ବୋଉ ଏଇଠି ପୂଜା କରୁଛନ୍ତି ବୋଉ।
ମୋବାଇଲ। କଣ ଖାଉଛୁ? ପାପନ ଖୁସିରେ ପଳେଇଲେ। ତ ଏଇଠି ଆମ ନାନୀ ଶାଗ ଭାଜିକି ଥୋଇ ଦେଇଛନ୍ତି, ଟମାଟୋ ପିଆଜ ପକେଇକି। ଭାତ ଖାଇବୁ। ଆଉ ନାନୀ ସେପଟେ ଭାଜୁଛନ୍ତି ମାଛ ଚୁଲିରେ, ଆଉ ମୁଁ ଏପଟେ ଭାତ ପାଣି ବସେଇ ଦେଇଛି, କାହିଁକିନା କାଠ ଅଳ୍ପ ଅଛି, ସେଥିପାଇଁକା ସେଠି ମାଛ ତରକାରୀ ହେବ, ଏଠି ମୁଁ ଭାତ ବସେଇ ଦେଇଛି। ଆଉ ଇଏ ଆମର କାଲିର ଡାଲମା ପଣସ ପଡ଼ିକି ହେଇଥିଲା। ତ ଇଏ ହେଉଛି ଚାଉଳ ବତୁରେଇଛି, ପଣସ ପିଠଉ ହେବ।
ତୁ ଆସିଲେ ମୋ ଭାତ ଖାଲି ଆଜି ଉଡ଼ିବ ଘାଇଁ ଘାଇଁ। ହଁ।
ପୁଟି ମାରୁଛନ୍ତି ଯେଉଁ ଭାଇ ଆମର, ମାନେ ଉପରେ ଯେଉଁ କଲର୍ ଦେଉଛନ୍ତି ସେ ଭାଇ ଆମର, ତାଙ୍କ ନାଁ ବାଟୁଆ। ତ ସେ ବାଟୁଆ ଭାଇ ଆଣିଥିଲେ। ତ ସିଏ ପଣସ ଆଣିଥିଲେ। ଆମର ପ୍ରଥମ ପଣସ ଖିଆ ହେଲା, ମାନେ ଏଇ ବର୍ଷ ପ୍ରଥମ ଥର ଖିଆ ହେଲା। ଭାଇ ଆଣିକି ଆଗ ଆମର ପଣସ ଖୁଆଇଦେଲା ଆମକୁ। ତ ପହରଦିନ ଆଣିକି ଆସିଥିଲେ। ପହରଦିନ ଆମର ହେଇଥିଲା ପଣସ ତରକାରୀ ହେଇଥିଲା ମସଲା କଷା ହେଇକି। ତ କାଲି ଆମର ଡାଲମା ହେଇଥିଲା। ତ କାଲି ସଂକ୍ରାନ୍ତି ଥିଲା ନା, କାଲି ଡାଲମା ହେଇଥିଲା, ପଣସ ଡାଲମା। ଆଜି ପଣସ ପିଠଉ ହେବ। ତ ମୁଁ ସେଥିପାଇଁ ଚାଉଳ ବତୁରେଇ ଦେଇକି ଆସିଲି। ତ ନାନୀ ତ ମାଛ ଭାଜୁଛନ୍ତି ଚୁଲିରେ। ତ ନାନୀକି ଯାଉ ଯିବି, ମସଲା ବାଟିକି ଦେଇଥିଲେ ନାନୀ ତରକାରୀ କରିଦେବେ, କାହିଁକିନା କାଠ ଅଳ୍ପ ଅଛି, ଭାତ ହେବାକୁ ପାଇବନି। ସେଥିପାଇଁ ଭାତ ମୁଁ ଗ୍ୟାସ୍ରେ ଏବେ ସବୁଦିନ ଆମର ବସୁଛି, ମାନେ ସପ୍ତାହେ ହେଇଗଲାଣି ପୁରା ଗ୍ୟାସ୍ରେ ଭାତ ବସୁଛି, କାଠ ନାହିଁ ବେଶୀ। ତ ଚାଲନ୍ତୁ ଯିବା, ନାନୀ ଟିକେ ମସଲା ବଟାବଟି କରିଦେଇଦେଇ ନାନୀ ସେପଟେ ତରକାରୀ କରିବେ, ମୁଁ ଏପଟେ ଡାଲି କରିଦେବି। ଆଉ ନାନୀ ତ ଶାଗ ଭାଜି ଦେଇଛନ୍ତି, ଦେଖେଇଲି। ଚାଲନ୍ତୁ, ପୁଣି ଆଗକୁ ଆଉ ସବୁ କାମ ଅଛି, ତା ନିହାତି ମୁଁ ଦେଖେଇବି। ତ ଆମ ନାନୀଙ୍କର ଭାତ, ମିଠା ଆଚାର, ଶାଗ, ପିଠଉ ଭଜା, ଆଳୁ ବଘରା ପାଣି, ମୂଳା ଭଜା। ଇଏ ହେଉଛି ଆମ ନାନୀଙ୍କର ଖାଇବା। ତ ଏଇ ଆଳୁ ବଘରା ପାଣି ତ ଆଉ କେବେ କଲେ ଦେଖେଇବି। ଆଳୁ ବଘରା ପାଣିଟା ବଢ଼ିଆ ଲାଗେ ଏମିତି ଗରମ ଭାତରେ ଖାଇବାକୁ। ତ ଆଉ ଡାଲି ହେଲାନି, ନାନୀ ଆଳୁ ବଘରା ପାଣି ଖାଇବେ କହିଲେ। ଆଉ ଇଏ ହେଉଛନ୍ତି ଆମ ମିଟିଙ୍ଗର ଭାତ, ମୋର ହେଉଛି ପଖାଳ। ଆମେ ଦୁଇ ଜଣ ଖାଇବୁ ଆଇଁଷ, ନାନୀ ଖାଇବେ ସାଧା। ତ ଇଏ ଶାଗ ଭଜା, ପିଠଉ, ମିଠା ଆଚାର। ଇଏ ହେଉଛି ତାଙ୍କର ତରକାରୀ। ତ ସେ ଖାଇବେ ଗରମ ଭାତ, ମୁଁ ଖାଇବି ପଖାଳ। ମାନେ କୁଆଡ଼େ ଯାଇଥିଲ କିରେ? କୁରକୁରି ନେଇକି ଯାଇଛ? ସିପୁନୁ ଦେଖିରେ, ଚିରି ଦେବି ରେ। କୁଆଡ଼େ ଯାଇଥିଲ?
ଦୋକାନ ଯାଇଥିଲି।
ଦୋକାନ ଯାଇଥିଲ କ'ଣ ପାଇଁ ବା?
ବ୍ଲେଡ୍ ଆଣିବାକୁ ଯାଇଥିଲି।
କୁଆଡ଼େ ତୋର ମତେ ଦେଲ, ଦବୁନି? ଏଇ ସ୍ୱାଦରେ ଭାଗ ହବାର ନାହିଁ ପାପନ, ଏଇ ସ୍ୱାଦରେ ଭାଗ ହବନି ମୁଁ।
ହଁ।
ଇଏ ଯେତିକି ଗନ୍ଧ ହଉଛି, ସିଏ ଯୋଉ ଟିନ୍ଟା ମାଇଲା ନୁହଁ, ସିଏ ବେଶୀ ଜୋରେ ଗନ୍ଧ ହବ।
ଏ ରହି
କାହିଁକି ଇଏ ଟିକେ ଖୋଲା ହେଇଲାଣି, ଦି ତିନି ଥର କାମ ହେଇଗଲି, ସିଏ ଟୋଟାଲି କାମ ଉପର ଘର ହେଲା ଦିନୁ ଖୋଲା ହେଇନି।
ଓହୋ, ତାହେଲେ ଏଇଟା ଏମିତିଆ ପାଣି ପକେଇଲେ ଏଡ଼େ ଜୋରେ ସ୍ମେଲ୍ ଆର।
ହଁ, ଆଜି ଶେଷ ଦେବି।
ଆଜି ଶେଷ, ଆଉ ଆସିବନି? ହଁ, ତମ ଭିଡ଼ିଓଟା ତମେ ଟିକେ ୟୁଟ୍ୟୁବରେ ଦେଖିଦବ। ତମ ଭିଡ଼ିଓଟା ତମେ ୟୁଟ୍ୟୁବରେ ଟିକେ ଦେଖିଦବ।
ସବୁଦିନ ଦେଖିବ, ସବୁଦିନ ନହେଲେ ଟାଇମ୍ କେତେବେଳେ ମିଳିବ?
ହୁଁ।
ସବୁଦିନ ଗଲେ ଦେଖୁଛି।
ଯାଇଥିଲି ତ ଡମଣେଇ ମନ୍ଦିରଟି ମୋତେ ଛାଡ଼ି ଦେଇକିରି ତାଙ୍କ ସାଙ୍ଗମାନେ କି ସବୁ କିଏ ଆସୁଥିଲେ।
ମୁଁ ଏଠି ଥିଲି ତ ଭିଡ଼ିଓ ଗୋଟେ କରିଦେଇଥିଲି। ଆଉ ନା କୁରକୁରି ଦେବି ନା? ଏଠି ଏଠି କୁରକୁରି ଚାଲେ।
ଚାଲେ ଚାଲେ।
ଦେଇ କେମିତି ଚାଲୁଛି ଦେଖିବା। ନା, ହେଲାନି, ହେଲାନି। ଭଲରେ ଭଲରେ। ବାବୁ ନା ବାବୁ। ହଁ, ଚାଲେ ଚାଲେ ଦେଖି। ପରି ଉଠେ, ସେ ଚାଲିବ।
ଏମିତିଆ ମତେ କଣ ଦେବୁ?
ଦେଖି। ନାଇଁ, ପାପନ ନିଅ, ତମେ ନିଅ କୁରକୁରିଟା, ତମେ ଖାଇବ। ତୁ ଚାଲେ ଚାଲେ। ନା, ହେଲାନି, ହେଲାନି। ଭଲରେ ଏମିତି ଏମିତି ଦେଖି। ଆଉ ଟିକେ, ଆଉ ଟିକେ। ଚାଲେ ଚାଲେ ଚାଲେ। ତ ସାଙ୍ଗମାନେ, ଦେଖନ୍ତୁ ମୋ ରୁମ୍ର ହାଲତ, ମୋ ପୁଅ କ'ଣ କରିଛି। ସବୁ ତକ ଆଲଣାରୁ କାଢ଼ି ଫୋପାଡ଼ି ଛିନଛତର କରିଦେଇଛି। ମୁଁ ସେପଟେ ରୋଷେଇ ଘରୁ ଆଇଲା ବେଳକୁ। ଭଗବାନ, ପିଲାଟାକୁ ଆଉ ସମ୍ଭାଳି ହେବନି। ଚାଲନ୍ତୁ, ମୋର ଏଠି ସଜଡ଼ା ସଜଡ଼ି କରି ସବୁ ଥୋଇଦେଇ। ସିପୁନୁ ଖାଇବ ସୁଜି ଖିରି। ସିପୁନୁ, ତୁ ଖାଇବୁ ସୁଜି ଖିରି? କେମିତି ଖାଇବୁ? ଏଇ, ତୁ ସୁଜି ଖିରି ଖାଇବୁ? ଖାଇବୁନୁ? ଆଉ କ'ଣ ଖାଇବୁ? ମ୍ୟାଗି ଖାଇବୁ? ହୁଁ। କ'ଣ କରିବୁ ଲୋ? ପାଣି ବୋତଲ ଖୋଲିଦେବି, ଢାଳିବୁ ତୁ? ନାଇଁ, ଆଉ କ'ଣ କରିବୁ? ପିଇବୁ? ହୁଁ। ଆଉ ଯଦି ନ ପିଇକି ଢାଳିଲୁ, ବାଡ଼େଇବି। ହେଇଗଲା ସିପୁନର ସୁଜି ଖିରି। ଗୋଟେ ୱା କରିଦେଲୁ। ଖାଇବୁ ଟି? କୋଉଟା ଖାଇବୁ? ଏଇଟା ଖାଇବୁ? ଏ ଉ ତାତା ଧୂଆଁ ବାହାରୁଛି, ଦେଖୁନୁ କେମିତି ତାତିଛି। ଥଣ୍ଡା ହେଲେ ଖାଇବୁ, ହେଲା? କ'ଣ ହଉଛି? ସୁଜି ଖିରି ଖାଇବ ବୋଲି। ଖାଇବୁ ଟି? ଚାଲ ଖାଇବା। ଧରେ, ନେଇକି ଯା। ସେଇଟା ଧରେ, ଥାଳିଆ ଧ। ଉ ତାତିଛି, ତାତିଛି, ତାତିଛି। ନେ ଦେଖିବା କେମିତି ଖାଇବୁ ଦେଖିବା। ତାତିଛି, ପାଟି ଫୋଟକା ହେଇଯିବ। ହେଲା। ହଁ, ସେତିକି ସେତିକି, ଲାଗିନି ଆଉ, ଥାଉ ଥାଉ। ହଉ, ଚାଲ ଖାଇବା, ଚାଲ। ଆସ ଆସ, କହିଦେବୁ ଟି। ତ ଏଠି ଆମର ସବୁ ସଜାଡ଼ିକି ବୋଉ ସବୁ ରଖିଦେଇଛନ୍ତି। ପିଢ଼ାରେ ସବୁ ଚିତା ପଡ଼ିଯାଇଛି। ଏଥିରେ ସାକର, ଚଣା ସବୁ ଭୋଗ ଥୁଆ ହେଇଛି। ଏବେ ଆମର ଦିଅଁ ଆସିବେ ଭୋଗ ଖାଇବାକୁ। ତ ଆସିଲେ ଦିଅଁ, ତ ଆପଣମାନଙ୍କୁ ଦେଖେଇବି। ଆଇଲାଣି ଦିଅଁ। ଏ ହେ ଦେଖେ ପରି। ଉଠ ଉଠ।
ଆରେ, ମୁଁ ଟିକେ ଦେଖି।
ସେଇଠି ଠିଆ ହ, ନାଚିବ। ନାଇଁ ନାଇଁ, ମୁଁ ତ ସେୟା ଭାବିଲି। ଦେଖାଯାଉନାହାନ୍ତି। ହେଇ, ତମ ମୁହଁଟା ଟିକେ ଦେଖେଇଲ। ମା, କି ସୁନ୍ଦର! ହେଇ, ତମେ ଦିଅଁ ଦେଖିବାକୁ ଆଇଥିଲ? ସେ ଟିକେ ଟିକେ ନାଚିଲେଣି।
ଆମ କଲି ମାମା ମାଇଲା।
ଏ କଳା ଧଳା ତମକୁ ଠିକ, କଳା ଧଳା ମାର, ଟଙ୍କା ପଇସା ଖେଳ। ଏଇ ପ୍ରଥମ।
ମୁଁ ତ ସେଇ ହଁ, ଆମର କେମିତି ଖେଳନ୍ତି?
ଯିଏ ଯୋଉଟା ବାଛ ମାର।
କଳା ହେଲେ 10, ଧଳା ହେଲେ 20।
ଯୋଉଟା ମାରୁଛି ମାର। କଳା 10 ପଇସା, ଧଳା 20 ପଇସା, ଆଉ ଦୁଇ ଏକ ଟଙ୍କା।
କଥା ଆଉ ତମେ ଏମିତି କଲେ କେମିତି ହବ?
ସେ ତୁ ହାତଟା କାଇଁ ନଉଛୁ? ହାତ ସାଇଡ।
ମୁଁ ହାତଟା ଏମିତି ରଖୁଛି।
ଦେ।
ହଁ, ସେଇଟାକୁ ଦେଖୁଛୁ, ଆମେମାନେ ବଇଛୁ ଯେ ସେଇଟା ଦେଖିବାକୁ ଯାଉନ ସେପଟେ ବୁଲିକି ଦେଖେଇବୁ, ଖାଲି ଏଇଠି ବସିକି ଦେଖନ୍ତୁ। ଠିଆ ହେଇକି।
କ୍ୟାରମ ବୋର୍ଡଟା କଣ ଦେଖୁଛୁ?
ଯାଉନ ସେଠି ବୁଲିକି ଦେଖେଇବୁ ସେପଟେ ସବୁଆଡ଼େ।
ତୋର ତ ଜମା ଗୋଟେ ହେଲେ
ମୁଁ ଗୋଟେ ପକେଇଛି ସେ କଳାଟା।
କୋଉଠି ବା?
ସେଠି ନନାକୁ ଦେଖେଇବୁ ଗୋଟେ, ମତେ ଦେଖେଇବୁ। ମାରେ ତୋରି ମାର, ବାବୁନ ମାର। ଏ ସେଇଠି ନୁହଁ, ସେଇଠି ଏଇଟା ଲଗେଇକି ମାରନି।
ଏଇଠି ମାରିବି।
ସିଧା ମାର, ସିଧା, ଏମିତି ବଙ୍କା ଟଙ୍କା ସେଟା ମାର। ମାର ସବୁ ମାର।
ଯୋଉଟାକୁ ମାରିଲେ ମାରିବା ହବ।
ପରେ ଅନ୍ଧାର ଛାଡ଼।
ଏ କାକା, କାକା ଏଇଠି।
ଟିକେ ମୁହଁ ଦେଖାଯାଉଛି। ସେଇଟା କଣ ଭାଙ୍ଗିଯିବ?
ତା ଭିତରେ ରଖିଲା ରେ ସିପୁନୁ ଆମର।
ତମ ହାତଟା ମାର, ଖାଇଦେବ। ସିଧା ପଟୁ ମାର, ଏଇଠି ମାରିଲେ ଶୁଣିଯିବ ଆସ୍ତେ।